ରାତି ହେଲେ ବିଭିନ୍ନ ପ୍ରକାର ଭୟଙ୍କର ଶବ୍ଦ ଶୁଭିବା ସହିତ ରାତି ହେଲେ ମୃଦଙ୍ଗ ଶବ୍ଦ ଏବଂ ତାଳକୀର୍ତ୍ତନ ଶବ୍ଦ ଶୁଭାଯାଏ। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ମଳାଭଞ୍ଜା ପଞ୍ଚାୟତ ଅନ୍ତର୍ଗତ ଯେଉଁ ଗୁମା ପାଖରେ ଅଛି ଚାଞ୍ଚରାପଲ୍ଲୀ ଏବଂ ଗୁମା ନିକଟରେ ଯେଉଁ ମଥୁରା ଗୁମ୍ଫା ରହିଛି, ଆମେ ତାହାର କିଛି ଜାଣିବା କଥା, ଗାଥା ଓ ବ୍ୟଥା। ଆମେ ନିଶ୍ଚୟ ଏ ଜାଗାରେ ପହଞ୍ଚିଲୁ। ଆମେ ସିଧାସଳଖ ଯିବା ସେଇ ମଥୁରା ଗୁମ୍ଫାକୁ, ଦେଖିବା ଯେଉଁ କଥା ଚର୍ଚ୍ଚା ହେଉଛି ସାଧାରଣରେ, ରାତ୍ର ହେଲେ ଭୟଙ୍କର ଶବ୍ଦ ଶୁଭେ ଏବଂ ତା ସହିତ ବିଭିନ୍ନ ତାନ୍ତ୍ରିକମାନେ ଏଠି ଆସି ତନ୍ତ୍ରବିଦ୍ୟା ପାଠନ କରନ୍ତି। ଦିଗପହଣ୍ଡି ରାଜାଙ୍କ ପୁତ୍ର ଏବଂ ରାଜା ମଧ୍ୟ ବିଭିନ୍ନ ପ୍ରକାର ସମ୍ପତ୍ତି ଏଠି ଲୁକାୟିତ କରି ରଖିଥିଲେ। ଗୁମ୍ଫା ଭିତରକୁ ଯିବା, ଦେଖିବା ଯେଉଁ କଥା ସାଧାରଣରେ ଚର୍ଚ୍ଚା ହେଉଛି, ରାତ୍ର ହେଲେ କେଉଁ ଶବ୍ଦ ଶୁଭୁଛି ଏବଂ ତାନ୍ତ୍ରିକମାନେ କିଭଳି ଏଠି ତନ୍ତ୍ରବିଦ୍ୟା ପାଠନ କରନ୍ତି। ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ, ପୁରା ପରଖିବୁ ଏବଂ ଭିତରକୁ ପ୍ରବେଶ କରିବୁ। ନିଶ୍ଚୟ ଯିବାଟା ଆମ ପାଇଁ କଷ୍ଟସାଧ୍ୟ ହେବ, କିନ୍ତୁ ଆପଣଙ୍କ ପାଇଁ ଆମେ ଭିତରକୁ ପ୍ରବେଶ କରିବୁ ଏବଂ ଆପଣଙ୍କୁ ଦେଖେଇବୁ ଏ କଥା କେତେ ସତ ଆଉ କେତେ ମିଛ। ଆମେ ଯେତେବେଳେ କିଛି ପାହାଚ ଅତିକ୍ରମ କଲୁ, ଆମକୁ କେଉଁଠି ନା କେଉଁଠି ଭୟଙ୍କର ରାତ୍ର ଥିଲା, କିନ୍ତୁ ହଠାତ୍ ଆମେ ଏଠିକାର ସ୍ଥାନୀୟ ବାସିନ୍ଦା ସହିତ ଆମେ ଆଲୋଚନା କରିବା। ସେ ଆମ ପାଖରେ ଅଛନ୍ତି, ଆମକୁ ଯିବା ପାଇଁ ମଧ୍ୟ ମନା କରୁଛନ୍ତି। କାହିଁକି ମନା କରୁଛନ୍ତି, କେଉଁ କାରଣ ପାଇଁ ମନା କରୁଛନ୍ତି, ଆମେ ପ୍ରତିକ୍ରିୟା କରିବା। ଆଜ୍ଞା।
ଆଜ୍ଞା, ମୁଁ ଦେଖିଲି ବୁଢ଼ା ସବୁ ଗୋଟେ ବଡ଼ 6 ହାତ ଲମ୍ବରେ ଶୋଇଛି। ଆପଣଙ୍କୁ ଦେଖିଲି, ମୁଁ ତ ତମ ଲୁହା ଲୋକ, ମୁଁ କହିଲି ଆଜ୍ଞା।
ନାଇଁ,
ଜନ ବୋଲି କହିଲି, ଘୃତ ଆମକୁ ଭୟଙ୍କର ଲାଗିଲା, ଆପଣ ଜନ ବୋଲି କହିଲେ।
ଆମେ ଯିବା ପାଇଁ ଚାହୁଁଛୁ ଭିତରକୁ।
ନାଇଁ ଆଜ୍ଞା, ଯଅନ।
କାହିଁକି ଯିବୁନୁ ଆମେ? କାହିଁ?
ବଡ଼ 5-6 ହାତ ଲମ୍ବା ହେଇଛି ଆଜ୍ଞା ବୁଢ଼ା ସାପ। ଯିବ ବୋଲେ ଆପଣ କ'ଣ ହେଲେ ମୋତେ କହିବେନି ଆମକୁ, ଆମେ ତ ଗାଈ ଭାଇ ଲୋକ ଆଜ୍ଞା ଆପଣ।
ଆଚ୍ଛା, ନାଇଁ, ଏଠିକାର ଏଠି ଅଛି ରାତ୍ର ହେଲେ ଶବ୍ଦ ଶୁଭୁଛି, ଭୟଙ୍କର ଶବ୍ଦ ଶୁଭୁଛି।
ହଁ ଆଜ୍ଞା।
ଏବଂ ସାପ ମଧ୍ୟ ରହିଛି। କେମିତି କ'ଣ ଘଟଣା କେମିତି?
ଘ ଘ ଶବ୍ଦ ହଉଛି, 6ଟା ହେଇଗଲା ଆଜ୍ଞା। ଆଉ କ'ଣ ଯିବ ଆପଣ?
ଆଚ୍ଛା, ଆମେ ଯିବା ପାଇଁ ଚାହୁଁଛୁ, କ'ଣ କେମିତି ନାଇଁ, ଆମେ ଯେମିତି ଆପଣ ନ କହିଲେ ମଧ୍ୟ ଆମେ ଲୋକ ଦର୍ଶକମାନଙ୍କୁ ଦେଖେଇବୁ ଏଠିକାର ଥିବା, କିନ୍ତୁ ଆମେ ଯିବା ପାଇଁ ଚାହୁଁଛୁ।
ନାଇଁ ଆଜ୍ଞା, ଯାଅନା ଆଜ୍ଞା।
ଯଦି ଆପଣ ଚାହୁଁଛନ୍ତି, ନିଶ୍ଚୟ ଆମ ସହିତ ଯୋଗାଯୋଗ କରି ଆମ ସହିତ ଆସିପାରନ୍ତି, କିନ୍ତୁ ଆମେ ନିଶ୍ଚୟ ଯିବୁ, ଲୋକଙ୍କୁ ଦେଖାଇବୁ ଏ ଘଟଣା କେତେ ସତ କେତେ ମିଛ। ଆଜ୍ଞା।
ଆଜ୍ଞା, ତ ଆପଣ କହିବେ ମୋତେ ସାଥିରେ ଆଇଲେ ମୁଁ ଆସିବି ଆଜ୍ଞା, ମାତ୍ର ଆପଣ ମୋତେ ଛାଡ଼ି ଆପଣ ଯାଆନ୍ତୁ।
ନିଶ୍ଚୟ ଆମେ ଏ ଭାଇ ଯାହା କହୁଥିଲେ, ଯେତେବେଳେ ଆପଣ ଯାଉଛନ୍ତି ନିଶ୍ଚୟ କେଉଁଠି ନା କେଉଁଠି ଆମକୁ ଯିବା ପାଇଁ ବାରଣ କରୁଛନ୍ତି ଏବଂ ଏକା ମଧ୍ୟ ଯିବା ପାଇଁ ମଧ୍ୟ ବାରଣ କରୁଛନ୍ତି, କାରଣ ଏଠି ବିଭିନ୍ନ ପ୍ରକାର ଭୟଙ୍କର ଜୀବଜନ୍ତୁ ସହିତ ବିଭିନ୍ନ ସାପ ମଧ୍ୟ ରହିଛି ମଧ୍ୟ ଏମାନଙ୍କ ପ୍ରତିକ୍ରିୟା ଥିଲା ଏବଂ ବିଭିନ୍ନ ପ୍ରକାର ଶବ୍ଦ, ଭୂତ, ପ୍ରେତ। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାନ୍ତ୍ରିକମାନେ ଏଠି ତପସ୍ୟା କରି ନିଜର ଜ୍ଞାନ ଲାଭ କରନ୍ତି ଏବଂ ନିଜର ଶକ୍ତି ମଧ୍ୟ ପାଇଥାନ୍ତି। ଆମେ ଯିବା ଏଇ ଭାଇଙ୍କ ସହିତ ମିଳିମିଶି ଯିବା, ଦେଖିବା ଏ ଘଟଣା କେତେ ସତ କେତେ ମିଛ ଏବଂ ଏ ଜାଗା କେତେ ଭୟଙ୍କର ଆମେ ନିଶ୍ଚୟ ଜାଣିବା ଏବଂ ଆପଣଙ୍କୁ ଦେଖେଇବୁ। କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ କହିବୁ, ଆମେ ସେ ଭିତରକୁ ଯିବା। ଆମେ ପହଞ୍ଚିଲୁ ଯେତେବେଳେ ପାହାଚର ଅନ୍ତିମ ପାହାଚରେ ଆମେ ପହଞ୍ଚିଲୁ, ଆମେ ଦେଖିଲୁ ଏକ ଗୁମ୍ଫା ରହିଛି। ଆମେ ଯିବା ସେଇ ଭିତରକୁ, ଦେଖିବା କିଭଳି ଭୟଙ୍କର ଦୃଶ୍ୟ ଅଛି, କ'ଣ ରହିଛି। ଆମ ସହିତ ସ୍ଥାନୀୟ ଲୋକ ଏବଂ ଏଠିକାର ବାବା ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆମେ ଯିବା, ଦେଖିବା ଏ ଜାଗା କେତେ ଭୟଙ୍କର ଏବଂ କ'ଣ ରହିଛି କଥା ଏବଂ କଥା କ'ଣ ରହିଛି। ଦେଖନ୍ତୁ କିଭଳି ଭାବରେ ମୋ କ୍ୟାମେରାମ୍ୟାନକୁ ସତର୍କ ଅବଲମ୍ବନ କରିବା ପାଇଁ ପ୍ରବେଶ କରିବି ଏହି ଭୟଙ୍କର ରାସ୍ତାକୁ। ଯିବା ସେହି ଭୟଙ୍କର ଗୁମ୍ଫାରେ ପ୍ରବେଶ କରିବା ଏବଂ ଯିବା ଦେଖିବା କିଭଳି ଭାବେ ଏଠି ବିଭିନ୍ନ ପ୍ରକାର। ଆମେ ଏ ଗୁମ୍ଫାରେ ପହଞ୍ଚିଲୁ ଏବଂ ଯିବା ସେଇ ଗୁମ୍ଫା ଭିତରକୁ। ଯେତେ ଗୁମ୍ଫା ଭିତରକୁ ଯିବା ଆମ ସେତେ ଭୟଙ୍କର ଲାଗୁଛି। ଆମେ ଯିବା, ପୁରା ଭିତରକୁ ଯିବା। ଆମକୁ ଏଠି ବାବା ମନା କରୁଛନ୍ତି, କିନ୍ତୁ କୌଣସି ନା କୌଣସି ଆମ କଥାକୁ ଆମେ ବାରଣ କରି ଯାଉଛୁ। ଏଠିକାର ଲୋକ ମଧ୍ୟ ଆମକୁ ସାହସ ଦେଉଛନ୍ତି। ଆମେ ଯିବା ଭିତରକୁ ଗୁମ୍ଫା, ଧୀରେ ଧୀରେ ଆମେ ଗୁମ୍ଫା ଭିତରକୁ ଯିବା ଏବଂ ଆମକୁ ବାବା ମନା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଏ କଥାକୁ ଆମେ ଅବମାନନା କରି ଆମେ ଯାଉଛୁ, କାରଣ ଆପଣଙ୍କୁ ଆମେ ଦେଖେଇବୁ ଏ ଚିତ୍ର କେତେ ଭୟଙ୍କର ଏବଂ ଗୁମ୍ଫାରେ କ'ଣ ରହିଛି, କେଉଁ କଥା ରହିଛି, କେଉଁ କଥା ରହିଛି। ଆମେ ଯିବା ଭିତରକୁ, ଶେଷରେ ଆମେ ବାବାଙ୍କ ସହିତ ଆଲୋଚନା କରିବା ଏବଂ ଏଠିକାର ଲୋକଙ୍କ ସହିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯିବା ଅନ୍ତିମ ଭିତରକୁ, ପୁରା ପ୍ରବେଶ କରିବା ଭିତରକୁ, କ'ଣ ରହିଛି, କେଉଁ ଭୟଙ୍କର କଥା ରହିଛି, ଯେଉଁ କଥା ସାଧାରଣରେ ଚର୍ଚ୍ଚା ହେଉଛି ନା ରାତ୍ର ସମୟରେ ଏଠି ଭୟଙ୍କର ଶବ୍ଦ ଶୁଭୁଛି ଏବଂ ବିଭିନ୍ନ ପ୍ରକାର ଜନ୍ତୁ ରହୁଛି ଏବଂ ସ୍ଥାନୀୟ ଲୋକ କହିଛନ୍ତି ଏଠିକାର ବିରାଟ ପ୍ରକାର ସାପ ଅଛି, କେଉଁ ସାପ ରହିଛି, କେଉଁ ଭୟଙ୍କର ସାପ ରହିଛି ଏବଂ ତାନ୍ତ୍ରିକ ମାନେ ଏଠି କେଉଁ ପ୍ରକାର ତନ୍ତ୍ର ସାଧନା କରି ସେମାନେ ବିଭିନ୍ନ ପ୍ରକାର ଏଠି ଅଛି ଏବଂ ଆଲୋଚନା କରିବା ଏଠିକାର ବାବା ସହିତ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମେ ଭିତରକୁ ପ୍ରବେଶ କରିବା। ନିଶ୍ଚୟ ଭୟଙ୍କର ଗୁମ୍ଫା, ଆମେ ଧୀରେ ଧୀରେ ଭିତରକୁ ଯିବା ପାଇଁ ଆମେ ଚେଷ୍ଟା କରିବା। ଆମେ ଯାଉଛୁ, ଦେଖାଉଛୁ ଆପଣଙ୍କୁ। ଆମେ ଯେତେବେଳେ ଆମେ ଧୀରେ ଧୀରେ ଏଇ ଗୁମ୍ଫା ଭିତରକୁ ପ୍ରବେଶ କଲୁ, ଦେଖିଲୁ ଗୋଟେ ଲୋମହର୍ଷଣ ଦୃଶ୍ୟ ଏବଂ ଏଠି ହନୁମାନ ଏବଂ ବିଭିନ୍ନ ହନୁମାନ ମୂର୍ତ୍ତି ଦେଖିବାକୁ ମିଳିଲା ଏବଂ ଗୋଟେ ଦୀପ ମଧ୍ୟ ଦେଖିବାକୁ ମିଳିଲା। ଆମ ଆଗରେ ଚାଲିଛନ୍ତି ବାବା ଏବଂ ସ୍ଥାନୀୟ ଲୋକ ମଧ୍ୟ ଏଠି ଚାଲିଛନ୍ତି। ଆମେ ଧୀରେ ଧୀରେ ଗୁମ୍ଫା ଭିତରକୁ ପ୍ରବେଶ କରିବା ଏବଂ କ୍ୟାମେରାମ୍ୟାନକୁ ଦେଖିବା ପାଇଁ କହିବି ଏଠିକାର ଥିବା ଯେଉଁ ହନୁମାନ ଭଗବାନ ଅଛନ୍ତି, ହନୁମାନ ଗୁମ୍ଫା କିଭଳି ଭାବେ ଦେଖନ୍ତୁ ସୌନ୍ଦର୍ଯ୍ୟ ଅଛି ଏବଂ ବିଭିନ୍ନ ସତରେ ଯେମିତି ଭଗବାନ ଏଠି ପୂଜା ପାଉଛନ୍ତି। ଏବଂ ଯେତେବେଳେ ଯେଉଁ ଲୋକମାନେ ଭଗବାନ ପ୍ରତି ବିଶ୍ୱାସ ତୁଟି ଯାଉଥିଲା ବେଳେ ଏଇ ଗୁମ୍ଫା କୌଣସି ନା କୌଣସି ପ୍ରକାର ଏଠି ପୁରା ବର୍ଣ୍ଣନା କରିବାକୁ ନିର୍ଦ୍ଦେଶ ଦେଉଛି ଯେ ଏଠି ଭଗବାନ ନିଶ୍ଚୟ ଅଛନ୍ତି। ଏବଂ ଏଠି ଯେଉଁ ଗୁମ୍ଫା ଭିତରକୁ ପ୍ରବେଶ କରିବା ଏବଂ ଯିବା ଏବଂ ଯେତେବେଳେ ଗୁମ୍ଫା ରହିଛି ଏବଂ ଗୁମ୍ଫାରେ ଯେତେବେଳେ ସେଇ ବାବା ଅଛନ୍ତି, ସେ ବାବା କହୁଛନ୍ତି ଗୁମ୍ଫା ଭିତରେ ଆଉ ଏକ ଛୋଟିଆ ଗୁମ୍ଫା ଅଛି। ସେଇ ଗୁମ୍ଫା ଭିତରକୁ ବାବା ପ୍ରଥମେ ପ୍ରବେଶ କରୁଛନ୍ତି, ତାପରେ ଆମେ ପ୍ରବେଶ କରିବା। ନିଶ୍ଚୟ କେଉଁଠି ନା କେଉଁଠି କଷ୍ଟସାଧ୍ୟ ହେବ, କିନ୍ତୁ ନିଶ୍ଚୟ କେଉଁଠି ନା କେଉଁଠି ଆମେ ଆପଣଙ୍କ ପାଇଁ ଆମେ ନିଶ୍ଚୟ ସେଇ ଗୁମ୍ଫା ଭିତରକୁ ପ୍ରବେଶ କରିବୁ ଏବଂ ଦେଖାଇବୁ ଆପଣଙ୍କୁ କିଭଳି ଏ ଗୁମ୍ଫାରେ ଅଛି, କିଭଳି କ'ଣ ରହିଛି ରହସ୍ୟ ଏବଂ କିଭଳି କେତେ କଷ୍ଟକର। ସିଧାସଳଖ ଆପଣ ଦେଖୁଛନ୍ତି କ୍ୟାମେରା ମାଧ୍ୟମରେ ଏବଂ ଆପଣ ଦେଖୁଛନ୍ତି ଆପଣ ଖବର ଉପରେ ନଜର ସ୍ପେଶାଲ ଏପିସୋଡ କେତେ ସତ କେତେ ମିଛରେ। ଆମେ ଯିବା ସେଇ ଗୁମ୍ଫା ଭିତରକୁ ପ୍ରବେଶ କରିବା କଷ୍ଟସାଧ୍ୟ ହେଇଯାଉଛି, କିନ୍ତୁ ଆମେ ଧୀରେ ଧୀରେ ସେଇ ଗୁମ୍ଫା ଭିତରକୁ ଯିବା, ଦେଖିବା କ'ଣ ରହିଛି ପୁରା ଘଟଣା। ନିଶ୍ଚୟ ଭୟଙ୍କର ଦୃଶ୍ୟ ଏଠି ଲାଗୁଛି, ଭୟ ଲାଗୁଛି। ଆମେ ଧୀରେ ଧୀରେ ପ୍ରଥମେ ବାବା, ତାପରେ ଆମେ ଧୀରେ ଧୀରେ ଏଇ ଗୁମ୍ଫା ଭିତରକୁ ପ୍ରବେଶ କରୁଛୁ। ଆମେ ଯିବୁ, ପୁରା ଗୁମ୍ଫାର ଅନ୍ତିମ ଜାଗାରେ ପହଞ୍ଚିବୁ, ଦେଖାଇବୁ ଯେଉଁ ଜାଗାରେ ଯେଉଁ ଆପଣମାନେ ସାଧାରଣରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି, ଏଇ ଜାଗାରେ ତାନ୍ତ୍ରିକମାନେ ତନ୍ତ୍ରବିଦ୍ୟା ସାଧନ କରି ବିଭିନ୍ନ ଶକ୍ତିର ଅଧିକାରୀ ହେଇଛନ୍ତି ଏବଂ ଏଇ ଜାଗାରେ ରାତ୍ର ସମୟରେ ବିଭିନ୍ନ ପ୍ରକାର ଘୁଙ୍ଗୁର ଶବ୍ଦ, ଧ୍ୱନି ଏବଂ ବିଭିନ୍ନ ପ୍ରକାର ତାଳ କୀର୍ତ୍ତନ ଶବ୍ଦ ମଧ୍ୟ ଶୁଭୁଛି। ଆମେ ଧୀରେ ଧୀରେ ଯିବା ବାବାଙ୍କ ସହିତ, ପଛେ ପଛେ ତାଙ୍କ ବାଟେ ଯିବା ଏବଂ ଦେଖିବା କିଭଳି ରହିଛି ଏହାର ସତ୍ୟତା ଏବଂ ଜାଣିବା କେତେ ସତ କେତେ ମିଛ ଏଇ ମଥୁରା ଗୁମ୍ଫା। ଯେତେବେଳେ ଆମେ ଗୁମ୍ଫାର ମଧ୍ୟବର୍ତ୍ତୀ ଜାଗାରେ ପହଞ୍ଚିଲୁ, ନିଶ୍ଚୟ ଆମକୁ ଭୟ ଲାଗୁଛି, କାରଣ ଏଠି ଯେଉଁ ବାବା ଆମକୁ ସାହାଯ୍ୟ ସହଯୋଗ କରି ଆମକୁ ଆଗେ ଆଗେ ଆସୁଥିଲେ, ବାବା ଆମକୁ ଆଉ ଆଗକୁ ନ ଯିବା ପାଇଁ ବାରଣ କରି ସେମାନେ ଉତ୍ତପ୍ତ ହୋଇ ପଡ଼ିଲେ। କିନ୍ତୁ ଆମେ ନିଶ୍ଚୟ ଆପଣଙ୍କୁ କଥା ଦେଇଥିଲୁ, ନିଶ୍ଚୟ ଆମେ ଗୁମ୍ଫାର ଶେଷ ମୁହୂର୍ତ୍ତରେ ପହଞ୍ଚିବୁ। କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ କହିବି ଧୀରେ ଧୀରେ ମୋ ସହିତ ଆସିବା ପାଇଁ। ଆମେ ଧୀରେ ଧୀରେ ଯେତେ ଆମେ ପାଦ ଆଗକୁ ଆଗକୁ ବଢ଼ାଉଛୁ, ବିଭିନ୍ନ ପ୍ରକାର ଏଠି ଭୟଙ୍କର ଶବ୍ଦ ଶୁଭିବା ସହିତ ଭୟଙ୍କର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ପୁରା ଆମେ ଯେତେବେଳେ ଗୁମ୍ଫାରେ 2 କିଲୋମିଟର ଅତିକ୍ରମ କଲା ପରେ ଇଏ ହେଉଛି ପୁରା ଅନ୍ତିମ ଜାଗା। ଏବଂ ଯେତେବେଳେ ଆମେ ବାବାଙ୍କ ପ୍ରତିକ୍ରିୟା ନେଇଥିଲୁ ବା ବାବାଙ୍କ ସହିତ ଆଲୋଚନା କରିଥିଲୁ ନା, ଏଇ ଗୁମ୍ଫା ହେଉଛି ଦେବଦେବ ମହାଦେବଙ୍କର ଏଇଠି ପୂଜା ପାଉଛନ୍ତି ମଧ୍ୟବର୍ତ୍ତୀ ଜାଗାରେ। ଏବଂ ଯେତେବେଳେ ଆମେ ଆଲୋଚନା କରିଥିଲୁ, ଏଇ ଗୁମ୍ଫାର ଶେଷ ଭାଗ ଯଦି ଆମେ ପହଞ୍ଚିବା, ଆମେ ପୁରୀ ମନ୍ଦିର ନିକଟରେ ପହଞ୍ଚିବା ମଧ୍ୟ ବାବାଙ୍କର ପ୍ରତିକ୍ରିୟା ଥିଲା। ଏବଂ ଆମେ ଏଠି ଯେତେବେଳେ ଏଇ ଜାଗା ମୋ କ୍ୟାମେରାମ୍ୟାନଙ୍କୁ ସହଯୋଗ କରିବା ପାଇଁ ମୋ ପାଖକୁ ଆସିବା ପାଇଁ କହିବି, ଇଏ ହେଉଛି ସେଇ ଯିବା ଜାଗା। ତାଙ୍କର ଯେତେବେଳେ ରାସ୍ତା ସଂକୀର୍ଣ୍ଣ ହେଉଛି, କିନ୍ତୁ ପୁରୀ ଯେଉଁ ଏ ଜାଗାଟି ଆମେ ଯଦି ଯିବା, ଅତିକ୍ରମ କରିବା, କିଛି କିଲୋମିଟର ଗଲା ପର୍ଯ୍ୟନ୍ତ ଆମେ ପୁରୀ ମନ୍ଦିର ବା ପୁରୀ ବଡ଼ଦେଉଳ ମନ୍ଦିରକୁ ଆମେ ପ୍ରବେଶ କରିପାରିବା। ଆମେ ଯେତିକି ଚେଷ୍ଟା କରୁଛୁ, ଆମେ ଯିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କୌଣସି ପ୍ରକାର ଏହା ସମ୍ଭବ ହେଉନାହିଁ, କାରଣ ଆମ ପାଖେ ଯେଉଁ ରାସ୍ତା ଦେଖାଇ ଦେଖାଇ ଯାଉଥିଲେ ବାବା ମଧ୍ୟ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତା ସହିତ ଏଠି ସ୍ଥାନୀୟ ଲୋକ ମଧ୍ୟ ଭୟରେ ଚାଲିଯାଇଛନ୍ତି, କିନ୍ତୁ ଆମେ ଆଉ ଯାଇପାରୁନାହିଁ। ଯେତିକି ସମ୍ଭବ ଆମେ ଦେଖାଉଥିଲୁ ନା, ଇଏ ହେଉଛି କୌଣସି ନା କୌଣସି ଭୟଙ୍କର ରାସ୍ତା ବା ଭୟଙ୍କର ଗୁମ୍ଫା ରହିଲେ। ଆମେ ସ୍ପଷ୍ଟ ଭାବେ ବାରମ୍ବାର କହୁଛୁ ନା, ଏଇ ଯେଉଁ ମଥୁରା ଗୁମ୍ଫା ରହିଛି, ଇଏ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ମଳାଭଞ୍ଜା ପଞ୍ଚାୟତ ଆମର ଯେଉଁ ଏଇ ଯେଉଁ ମଥୁରା ଗୁମ୍ଫା ରହିଛି, ଏଠି ହନୁମାନ ଓ ଲକ୍ଷ୍ମୀ ନାରାୟଣଙ୍କ ପୂଜା ମଧ୍ୟ ଏଠି ହେଉଛି। ଏଠି ବିଭିନ୍ନ ପ୍ରକାର ବାବା ମଧ୍ୟ ମାନେ ଅଛନ୍ତି ଏବଂ କଥାରେ ଅଛି, ବାବାଙ୍କ ପ୍ରତିକ୍ରିୟା ସହିତ ସ୍ଥାନୀୟ ବାସିନ୍ଦା ସହିତ ଆଲୋଚନା କରୁଥିଲୁ ନା, ଏଇ ଗୁମ୍ଫାରେ ଯେତେବେଳେ ପୂର୍ବେ 100 ବର୍ଷ ପୂର୍ବେ ବିଭିନ୍ନ ତାନ୍ତ୍ରିକମାନେ ଏଠି ତାନ୍ତ୍ରିକ ସାଧନା କରୁଥିଲେ ଏବଂ ନିଜର ଶକ୍ତି ମଧ୍ୟ ଏଠି ପାଇଥିଲେ। କାରଣ ଏଠି ଗ୍ରାମ ଅଞ୍ଚଳ ବା ଗ୍ରାମ ଯେଉଁ ଆଖପାଖ ଗ୍ରାମ ରହିଛି, ବହୁତ ଦୂରରେ ଅଛି, ଶାନ୍ତ ଅଛି, ପରିବେଶ ଅଛି। ତା ସହିତ ବିଭିନ୍ନ ଏଠି କୌଣସି ନା କୌଣସି ଜାଗାରେ ଯଦି ଆମେ ପରଖିବା, ଏଇ ଜାଗା ବାବାଙ୍କ ପାଇଁ ଏକ ନିଶ୍ଚୟ ଉପଯୁକ୍ତ ଜାଗା। କାରଣ ଏଠି ଯେଉଁ ଶାନ୍ତି ମିଳେ, ଯେଉଁ ସାଧନା ମିଳେ ବା ଯେଉଁ ଉପକୃତ ହୁଏ, ଭଗବାନ ନିଶ୍ଚୟ ଏଠି ମିଳେ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ ଯେଉଁ ଜାଗା ରହିଛି, ଯେଉଁ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଆମେ ଜାଣୁ, କିନ୍ତୁ ବିଶ୍ୱାସ ଅଛି ଲୋକଙ୍କ, ଭରସା ଅଛି ଲୋକଙ୍କ ଏବଂ ବାବାଙ୍କର ମଧ୍ୟ ନିଶ୍ଚୟ ଭରସା ଅଛି ନା ଏଇ ଯଦି ଗୁମ୍ଫା ବାଟେ ଆମେ ଅତିକ୍ରମ କରିବା, ଆମେ ପୁରୀ ମନ୍ଦିର ବା ଜଗନ୍ନାଥ ଦେଉଳ, ବଡ଼ ଦେଉଳ ମନ୍ଦିରକୁ ଆମେ ପହଞ୍ଚି ପାରିବା। ପୁରୀ ଯିବା ରାସ୍ତା ଆମେ ଯାଇ ଅତିକ୍ରମ କରିପାରିଲୁ ନାହିଁ ଏବଂ ଆମେ ଭାବିଥିଲୁ ଏ ଯେଉଁ ଗୁମ୍ଫାର ଶେଷ ବା ଅନ୍ତିମ ଜାଗାକୁ ପହଞ୍ଚି ପାରିବୁ, କିନ୍ତୁ ଆମେ କୌଣସି ପ୍ରକାର ସଂକୀର୍ଣ୍ଣତା ରାସ୍ତା ଏବଂ ରାସ୍ତା ଯେତେବେଳେ ଯିବା ପାଇଁ ସମ୍ଭବ ନଥାଏ, ଆମେ ଏଇ ଆଉ ଗୋଟିଏ ରାସ୍ତା ଥିଲା, ଯାହାକି ବାମ ପଟେ ଆଉ ଗୋଟିଏ ରାସ୍ତା ଥିଲା, ତାହା ଅତିକ୍ରମ କରିବା ପାଇଁ ପଡ଼ିଲା ଏଇ ରାସ୍ତା। ଆମେ ଧୀରେ ଧୀରେ ଯିବା, ଏଇ ରାସ୍ତାକୁ ଯିବା, ଅତିକ୍ରମ କରିବା ଏବଂ ଦେଖିବା କେଉଁ ଜାଗା ପହଞ୍ଚୁଛି ଏବଂ କେଉଁ ଜାଗାରେ ଆମେ ପହଞ୍ଚୁଛୁ। ଆମେ ତ ଜାଣୁନାହୁଁ, କିନ୍ତୁ ଆମେ ଧୀରେ ଧୀରେ ଆମେ ବାହାରିବା ପାଇଁ ଚେଷ୍ଟା କରୁଛୁ। ମୋ କ୍ୟାମେରାମ୍ୟାନକୁ ମଧ୍ୟ ସହଯୋଗ କରିବା ପାଇଁ ମୁଁ ଚେଷ୍ଟା କରିବି। ସତର୍କ ଅବଲମ୍ବନ କରି ବାହାରିବା ଚେଷ୍ଟା କରୁଛୁ। ଇଏ ହେଉଛି ଯେଉଁ ପୁରୀ ଯେଉଁ ଯିବା ପାଇଁ ରାସ୍ତା ରହିଛି, କିନ୍ତୁ ଆମେ ଯାଇପାରୁନାହୁଁ। ଯେତେବେଳେ ଆମେ ଅତିକ୍ରମ କରିପାରିଲୁ ନାହିଁ, ଆମେ ଆଉ ଏକ ରାସ୍ତା ରହିଛି, ଯେଉଁ ଆଉ ଏକ ରାସ୍ତାରେ ଅତିକ୍ରମ କଲା ପରେ ଆମେ ବାହାରିଲୁ ଏଇ ବାହାର ଜାଗା। ଏବଂ ବାହାର ଜାଗା ଯେତେବେଳେ ଆମେ ପହଞ୍ଚିଲୁ, ଯେଉଁ ଜାଗା ଆଉ ଏକ ଆକାଶମୟ, ଖୋଲା ଆକାଶମୟ ଜାଗା ରହିଛି ଏବଂ ଏଠି ଆମେ ଯେଉଁ ସ୍ଥାନୀୟ ଲୋକଙ୍କୁ ଛାଡ଼ି ଯାଇଥିଲୁ, ସେଇ ଜାଗାରେ ମଧ୍ୟ ଆମେ ପହଞ୍ଚିଲୁ। ଆମେ ଯିବେ ଯେତେବେଳେ ଏ ଜାଗାର ମହାତ୍ମା ବା ମହିମା ବା ଗାଥା କଥା ଆମେ ଆଲୋଚନା କଲୁ ଏବଂ ଆମେ ଜାଣିବାକୁ ଚେଷ୍ଟା କଲୁ ନା ଏଠି ଜାଣିଲୁ, ମୋ କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ କହିବି, ଯେତେବେଳେ ଆମେ ଜାଣିଲୁ ଏ ଜାଗା ଗଞ୍ଜାମ ଜିଲ୍ଲାର ମଳାଭଞ୍ଜା ପଞ୍ଚାୟତ ବା ସାନଖେମୁଣ୍ଡି ବ୍ଲକ ମଳାଭଞ୍ଜା ପଞ୍ଚାୟତ ଯେଉଁ ମଥୁରା ଗୁମ୍ଫା ରହିଛି, ଇଏ ହେଉଛି ମଥୁରା ଗୁମ୍ଫାର ପୁରା ଦୃଶ୍ୟ। ଏବଂ ଯେଉଁ ଗୁମ୍ଫା ରହିଛି, ଇଏ ହେଉଛି ମଥୁରା ଗୁମ୍ଫା। ହନୁମାନ ଓ ଲକ୍ଷ୍ମୀ ନାରାୟଣ ମଧ୍ୟ ଏଠି ପୂଜା ପାଉଛନ୍ତି। ଏବଂ ଯେତେବେଳେ ଆମେ ବାବାଙ୍କ ସହିତ ଆଲୋଚନା କଲୁ, ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣିବା ପାଇଁ ପାଇଲୁ ନା ଏଇ ଗୁମ୍ଫାରେ ଯେତେ ଦିଗପହଣ୍ଡି ରାଜା ଏବଂ ବିଭିନ୍ନ ପ୍ରକାର ରାଜାମାନେ ଇଂରେଜୀ ଶାସନ ବେଳେ ଏଠି ଆସି ନିଜର ସମ୍ପତ୍ତି ମଧ୍ୟ ଲୁକାୟିତ କରି ରଖିଥିଲେ। ଏବଂ ଆଉ ଗୋଟେ କଥା ମଧ୍ୟ ଏଠି ଆମେ ଜାଣିବା ପାଇଁ ପାଇଲୁ ନା ଏଠି ତାନ୍ତ୍ରିକମାନେ ତନ୍ତ୍ର ବିଦ୍ୟା ସାଧନ କରିଥିଲେ, କିନ୍ତୁ କାଳକ୍ରମେ ଏ ଜାଗା ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଗ୍ରାମବାସୀମାନଙ୍କର ଯେତେବେଳେ ପ୍ରତିକ୍ରିୟା ପାଇଲୁ ନା ଏଠି ନା ସମସ୍ତଙ୍କର ବିଶ୍ୱାସ, ଯଦି ଏଠି କୌଣସି ମାନସିକ ଏବଂ କିଛି କୌଣସି ଭାବନା ନେଇ ଆସନ୍ତି, ନିଶ୍ଚୟ କେଉଁଠି ନା କେଉଁଠି ଏମାନଙ୍କର ଏଠି ଫଳପ୍ରଦ ହୁଏ। ଯଦି ଏଠି କେଉଁ ଭକ୍ତମାନେ କିମ୍ବା ଯେଉଁ ଭଗବାନଙ୍କୁ ବିଶ୍ୱାସ କରି ଏ ଜାଗାକୁ ଆସନ୍ତି, ମାନସିକ ପୂର୍ଣ୍ଣ ହୋଇଥାଏ ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବା ପାଇଁ ବାକି ରହିଲା, ଏଇ ଯେଉଁ ଖବର ପ୍ରସାରଣ ପରେ ଲୋକମାନେ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ଭଗବାନ ନାହାନ୍ତି ଏବଂ ଭଗବାନ ନାହାନ୍ତି ବୋଲି ସାଧାରଣ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଯେଉଁମାନେ ଭଗବାନଙ୍କୁ ନାହାନ୍ତି ବୋଲି ବିଶ୍ୱାସ କରୁଛନ୍ତି, ସେଇମାନଙ୍କ ପାଇଁ ନିଶ୍ଚୟ ଶକ୍ତ ଚାପଡ଼ା ହେବ ବୋଲି ଆମର ବିଶ୍ୱାସ। ସାନଖେମୁଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।
ଆଜ୍ଞା।